ନିଜର 40 ଦିନର ଛୁଆକୁ ଫୋପାଡ଼ି ଦେଲା ମା। ହଁ ଆଜ୍ଞା, ମା ଫୋପାଡ଼ି ମାରିଦେଲା ନିଜର ଜନ୍ମ କଲା ପିଲାକୁ, ଯେଉଁ ପିଲାକୁ ସେ ମାତ୍ର 40 ଦିନ ହେଲା ଜନ୍ମ କରିଥିଲା। ପୁଣି କୋଉଠୁ ଫୋପାଡ଼ିଛି ଜାଣିଛନ୍ତି? 14 ମହଲା କୋଠାର ବାଲକୋନିରୁ। ଆପଣ ଭାବୁଥିବେ ମା ହୋଇ କେମିତି ନିଜ ଛୁଆକୁ ମାରିପାରିଲା, ପୁଣି ଏତେ କମ୍ ଦିନ ହେବ ଯିଏ ଦୁନିଆକୁ ଆସିଥିଲା। ସତରେ ଭାରି ଦୁଃଖ ଦେଉଛି ଏ ଖବର, ମନକୁ ଏକଦମ ବ୍ୟଥିତ କରୁଛି ଭାବିଲା ବେଳକୁ ଯେ କ'ଣ ଦୋଷ ଥିଲା ସେ ପିଲାର, ଯାହାର ଦୁନିଆକୁ ଆସିବାର ମାତ୍ର 40 ଦିନରେ ହିଁ ଚାଲିଗଲା ଜୀବନ। ମା ସାଜିଲା ରାକ୍ଷସୀ। ଜନ୍ମ ଦେଇଥିବା ମା ନିଜ ପିଲାର ଜୀବନ ନେଇଯାଇଛି। 40 ଦିନର ପିଲାକୁ 14 ମହଲାରୁ ଫୋପାଡ଼ି ଦେଇ ମାରି ଦେଇଛି ମା। ମୁମ୍ବାଇରେ ଏଭଳି ଘଟଣା ଘଟିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖବର ମୁତାବକ, ମୁମ୍ବାଇର ମୁଲୁନ୍ଦ ଅଞ୍ଚଳରେ ଜଣେ ଭିନ୍ନକ୍ଷମ ମହିଳା ନିଜର 40 ଦିନର ଶିଶୁ କନ୍ୟାକୁ 14 ମହଲାରୁ ଫୋପାଡ଼ି ହତ୍ୟା କରିଛି। ତେବେ ଫୋପାଡ଼ିବାର ତୁରନ୍ତ ପରେ ହିଁ ପିଲାଟିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଘଟଣା ବିଷୟରେ ପୋଲିସ ଜାଣିବା ପରେ ମହିଳାଙ୍କ ନାମରେ କେସ୍ ଦାୟର କରିଛି, କିନ୍ତୁ ଏପର୍ଯ୍ୟନ୍ତ ମହିଳାଙ୍କୁ ଗିରଫ କରାଯାଇ ନାହିଁ। ମହିଳା ଜଣକ ଦିବ୍ୟାଙ୍ଗ ରହିଥିବା ବେଳେ କହିବା ଏବଂ ଶୁଣିବାକୁ ଅକ୍ଷମ। ତେବେ ଘଟଣା କାହିଁକି ଘଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ କୁହାଯାଉଛି ଯେ ପାରିବାରିକ କଳହ ଯୋଗୁଁ ଏମିତି ହୋଇଛି। ଘରେ ଏମିତି କିଛି ସ୍ଥିତି ଉପୁଜିଛି ଯେ ଯାହା ଫଳରେ ରାଗରେ ମହିଳା ଜଣକ ନିଜର ନିଷ୍ପାପ କଅଁଳ ଶିଶୁଟିକୁ ବାଲକୋନିରୁ ତଳକୁ ଫୋପାଡ଼ି ଦେଇଛି। କିନ୍ତୁ ଆଶଙ୍କା କରାଯାଉଛି ଯେ ଝିଅ ଜନ୍ମ ହେବା କାରଣରୁ ଘରେ କିଛି ବିବାଦ ଥିଲା। ଯଦିଓ ପୋଲିସ ଏବେ ପର୍ଯ୍ୟନ୍ତ ମାମଲାରେ କିଛି ବି ବୟାନ ଦେଇନାହିଁ, ତେଣୁ ଏହି ମାମଲାରେ ସଠିକ୍ ଭାବେ ପଚରା ଉଚୁରା କରିପାରିନାହିଁ ପୋଲିସ। ମହିଳା ଜଣକ କହିବା ଏବଂ ଶୁଣିବାରେ ଅକ୍ଷମ ଯେହେତୁ ପୋଲିସ ସ୍ପଷ୍ଟ ସୂଚନା ହାସଲ କରିପାରୁନାହିଁ। ପୋଲିସ ଜଣାଇଛି ଯେ ମହିଳାଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରାଯାଇ ଯାଞ୍ଚ ଆରମ୍ଭ କରାଯାଇଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମହିଳାଙ୍କର ଏକ 7 ମାସର ଶିଶୁପୁତ୍ରର ମଧ୍ୟ ମୃତ୍ୟୁ ହୋଇଛି। ଶିଶୁଟି ଖାଇବା ସମୟରେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିବା ମଧ୍ୟ ସୂଚନା ରହିଛି। Bureau report, K news Odisha.